ପୁଣି ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା। ଟଙ୍କା ଉଠାଣ ଉପରେ ଲାଗିଲା ରୋକ। ବ୍ୟାଙ୍କରେ ନାହିଁ ଏତେ ଟଙ୍କା। କିଏ କହୁଛି ସ୍କଲାରସିପ୍ ଟଙ୍କା ତ ପୁଣି କିଏ କହୁଛି ଫସଲ ବୀମା। ସମଗ୍ର ଓଡ଼ିଶାରେ ଏବେ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷଲକ୍ଷ ଟଙ୍କା। ଏତେ ଟଙ୍କା କିଏ ପଠାଉଛି, କେଉଁଠି ଆସୁଛି ଏତେ ଟଙ୍କା, ସେ ସମ୍ପର୍କରେ କିଛି ବି ଜଣା ନାହିଁ। ଅଜଣା ସ୍ରୋତରୁ ଲୋକଙ୍କ ଆକାଉଣ୍ଟକୁ ଆସୁଛି ଅଜସ୍ର ଟଙ୍କା। ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍, ଆଉ ସମସ୍ତେ ଟଙ୍କା ଉଠାଇବାରେ ବ୍ୟସ୍ତ। ହେଲେ କେଉଁ ଆକାଉଣ୍ଟରୁ ପଠାଯାଉଛି ଲକ୍ଷଲକ୍ଷ ଟଙ୍କା, ସେ ସମ୍ପର୍କରେ କିଛି ବି ଜଣାପଡ଼ିନି। ବ୍ୟାଙ୍କ କର୍ତ୍ତୃପକ୍ଷ ବି ଆଶ୍ଚର୍ଯ୍ୟ ହୋଇଗଲେଣି। ଏବେ ବି ଲୋକଙ୍କ ଆକାଉଣ୍ଟରେ ଜମା ହେବାରେ ଲାଗିଛି ଅଜସ୍ର ଟଙ୍କା। ହେଲେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିବାରୁ ଟଙ୍କା ଉଠାଣ ଉପରେ ରୋକ ଲଗାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ବି ଲୋକଙ୍କ ମନରେ ଟଙ୍କା ଆସିବାକୁ ନେଇ ଆଲୋଚନା ଜୋର ଧରିଛି। କିଏ କହୁଛି ସ୍କଲାରସିପ୍ ଟଙ୍କା ତ ପୁଣି କିଏ କହୁଛି ଫସଲ ବୀମା। ଏବେ ପୁଣି ଥରେ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ ଯାଜପୁରରେ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟଧାରୀଙ୍କ ଆସିଥିଲା ପୁଳା ପୁଳା ଟଙ୍କା। ଏଭଳି ସ୍ଥିତିରେ ପୁଣି ଥରେ କେନ୍ଦ୍ରାପଡ଼ାରେ 70 ଜଣଙ୍କ ଆକାଉଣ୍ଟରେ ଜମା ହୋଇଗଲାଣି ଲକ୍ଷଲକ୍ଷ ଟଙ୍କା। କାହା ଖାତାରେ 98,000 ତ ଆଉ କାହା ଖାତାରେ ଜମା ହୋଇଛି 50,000। ସେହିପରି କାହା ଖାତାରେ 2,000 ଟଙ୍କା ତ ପୁଣି କାହା ଆକାଉଣ୍ଟରେ ଏକାବେଳେ ଜମା ହୋଇଛି 2 ଲକ୍ଷରୁ ଅଧିକ ଟଙ୍କା। ଏଣୁ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍। ହେଲେ କେବଳ ଗ୍ରାମ୍ୟ ବ୍ୟାଙ୍କର ଆକାଉଣ୍ଟଧାରୀଙ୍କ ଖାତାକୁ ଆସୁଛି ଟଙ୍କା। ତେଣୁ ଏନେଇ ଚିନ୍ତାରେ ପଡ଼ିଗଲେଣି ବ୍ୟାଙ୍କ କର୍ତ୍ତୃପକ୍ଷ। ଆଉ ଲୋକମାନେ ବି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାର ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି ଟଙ୍କା ନେବା ପାଇଁ। ଏପରିକି ବ୍ୟାଙ୍କ କର୍ତ୍ତୃପକ୍ଷ ବି ଜାଣିପାରୁନାହାନ୍ତି କେଉଁଠୁ ଆସିଲା ଏତେ ଟଙ୍କା। ହେଲେ ଏତେ ପରିମାଣ ଅର୍ଥ ପୈଠ କରିବା ସମ୍ଭବପର ନଥିବାରୁ ସେ ସେମାନଙ୍କୁ 10,000 ଲେଖାଏଁ ଟଙ୍କା ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ପରେ ଟଙ୍କା ଉଠାଣ ପାଇଁ ବ୍ୟାଙ୍କରେ ପ୍ରବଳ ଗହଳି ଓ ଠେଲାପେଲା ହେବାରୁ ଟଙ୍କା ଉଠାଣ ବନ୍ଦ କରାଯାଇଥିବା ଜଣାପଡ଼ିଛି। ସେହିପରି ଯେଉଁମାନଙ୍କ ଆକାଉଣ୍ଟ ଆଧାର କାର୍ଡ ସହ ଲିଙ୍କ ହୋଇଛି, ସେହି ଲୋକଙ୍କ ଖାତାକୁ ଆସୁଛି ଅଜସ୍ର ଟଙ୍କା। ହେଲେ ଏବେ ଲୋକଙ୍କୁ ଟଙ୍କା ଦେବା ଲାଗି ବ୍ୟାଙ୍କ ପାଖରେ ଯଥେଷ୍ଟ ପରିମାଣର ଅର୍ଥ ନାହିଁ। ଅନ୍ୟ ବ୍ୟାଙ୍କରୁ ଟଙ୍କା ଆସିବା ପରେ ଲୋକଙ୍କୁ ସେମାନଙ୍କ ଟଙ୍କା ମିଳିବ ବୋଲି କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ଏବେ ବି କର୍ତ୍ତୃପକ୍ଷ ଟଙ୍କା ଆସିବା ନେଇ ଚିନ୍ତାରେ ପଡ଼ିଯାଇଥିବା ବେଳେ କେଉଁ ଆକାଉଣ୍ଟରୁ ଏତେ ଟଙ୍କା ସେ ସମ୍ପର୍କରେ କିଛି ବି ଜଣାପଡ଼ିନି। ତେଣୁ ଏନେଇ ପୋଲିସ ବି ଘଟଣାର ଖୋଳତାଡ଼ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।